ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଆ ମ୍ୟାଥ୍ କ୍ଲାସ୍ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ବିଜ୍ଞାନ, ଆଜିର ବିଷୟ ସ୍ବାସ୍ଥ୍ୟ ଓ ରୋଗ। ଏହି ଭିଡ଼ିଓରେ 10 ଗୋଟି ପ୍ରଶ୍ନ ଦିଆଯିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 5 ସେକେଣ୍ଡର ସମୟସୀମା ରହିବ। ଯେତିକି ପ୍ରଶ୍ନର ସଠିକ୍ ଉତ୍ତର ଦେବେ, ଦୟାକରି କମେଣ୍ଟ ବକ୍ସରେ ଲେଖିବେ। 1 ନମ୍ବର ପ୍ରଶ୍ନ, ଖପୁରୀ ହାଡ଼ ନରମ ହୋଇ ଫୁଲିଯିବା କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? Option A vitamin A, option B vitamin B, option C vitamin C, option D vitamin D. ଏହାର ସଠିକ୍ ଉତ୍ତର ଅପସନ୍ ଡି। 2 ନମ୍ବର ପ୍ରଶ୍ନ, ରିକେଟ୍ସ କେଉଁମାନଙ୍କୁ ହୁଏ? ଅପସନ୍ ଏ ବୟସ୍କ ଲୋକଙ୍କୁ, ଅପସନ୍ ବି ଶିଶୁଙ୍କୁ, ଅପସନ୍ ସି ଗର୍ଭବତୀ ମହିଳାଙ୍କୁ, ଅପସନ୍ ଡି ଗର୍ଭସ୍ଥ ଶିଶୁଙ୍କୁ। ଏହାର ସଠିକ୍ ଉତ୍ତର ଅପସନ୍ ବି। 3 ନମ୍ବର ପ୍ରଶ୍ନ, ଜିଭରେ ଘା ହୋଇଥିବା ବ୍ୟକ୍ତି କେଉଁ ଭିଟାମିନ୍ ଯୁକ୍ତ ଔଷଧ ଖାଇବା ଆବଶ୍ୟକ? Option A vitamin A, option B vitamin B, option C vitamin C, option D vitamin D. ଏହାର ଉତ୍ତରଟି ହେଲା ଅପସନ୍ ବି। 4 ନମ୍ବର ପ୍ରଶ୍ନ, ଚୁନା ମାଛରେ କେଉଁ ଧାତୁ ସାର ଅଛି? Option A calcium, option B sodium, option C ଗନ୍ଧକ, ଅପସନ୍ ଡି ଲୌହ ସାର। ଏହାର ସଠିକ୍ ଉତ୍ତର ଅପସନ୍ ଏ। 5 ନମ୍ବର ପ୍ରଶ୍ନ, ଅଷ୍ଟିଓମାଲେସିଆ ରୋଗ କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? Option A vitamin A, option B vitamin B, option C vitamin C, option D vitamin D. ଏହାର ଉତ୍ତରଟି ହେଲା ଅପସନ୍ ଡି। 6 ନମ୍ବର ପ୍ରଶ୍ନ, ଜୀବାଣୁମାନଙ୍କୁ କେଉଁ ଯନ୍ତ୍ର ସାହାଯ୍ୟରେ ଦେଖିହୁଏ? Option A stethoscope, option B ଅଣୁବୀକ୍ଷଣ ଯନ୍ତ୍ର, ଅପସନ୍ ସି ଚଷମା, ଅପସନ୍ ଡି ସ୍କାନିଂ ମେସିନ୍। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି। ଏବେ ଚାଲନ୍ତୁ ଯିବା 7 ନମ୍ବର ପ୍ରଶ୍ନ, ଘା ଚଞ୍ଚଳ ନ ଶୁଖିବା କେଉଁ ରୋଗର ଲକ୍ଷଣ? Option A scurvy, option B kwashiorkor, option C marasmus, option D osteomalacia. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ। ଏବେ ଚାଲନ୍ତୁ ଯିବା 8 ନମ୍ବର ପ୍ରଶ୍ନ, ଖାଦ୍ୟସାର କେତେ ପ୍ରକାର? ଅପସନ୍ ଏ 4 ପ୍ରକାର, ଅପସନ୍ ବି 5 ପ୍ରକାର, ଅପସନ୍ ସି 6 ପ୍ରକାର, ଅପସନ୍ ଡି 3 ପ୍ରକାର। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି। ଏବେ ଚାଲନ୍ତୁ ଯିବା 9 ନମ୍ବର ପ୍ରଶ୍ନ, ଶରୀରରେ ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେଲେ କେଉଁ ଭିଟାମିନ୍ ଅଭାବ ରହିଛି ବୋଲି ଜାଣିବା। Option A vitamin A, option B vitamin B, option C vitamin C, option D vitamin D. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି। ଏବେ ଚାଲନ୍ତୁ ଯିବା ଆଜିର ଶେଷ ପ୍ରଶ୍ନ। ଅଣ୍ଡାରେ କେଉଁ ଖାଦ୍ୟସାର ଅଛି? ଅପସନ୍ ଏ ପୁଷ୍ଟିସାର, ଅପସନ୍ ବି ଶ୍ୱେତସାର, ଅପସନ୍ ସି ସ୍ନେହସାର, ଅପସନ୍ ଡି ଜୀବସାର। ଏହାର ସଠିକ୍ ଉତ୍ତରଟି ହେଲା। ଆମ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଏଇଭଳି ଭିଡ଼ିଓ ଦେଖିବାକୁ ଦରକାର ପଡ଼େ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ସେୟାର କରିବେ ଆଉ ଲାଇକ୍ ମଧ୍ୟ କରିବେ।